ଡର ଲାଗୁଛି ଆଉ ଭଗବାନଙ୍କୁ ଡାକୁଛି ଆରେଷ୍ଟ ନ ହେଇଯାଉ ବାସ୍। ଭଗବାନଙ୍କୁ ଡାକୁଛି ସେ ଆରେଷ୍ଟ ନ ହେଇଯାଉ ଇନଭେଷ୍ଟିଗେସନରେ ଆଉ ସେ ମର୍ଡର ନ କରିଦେଉ। ହାତ ଅଛି ବୋଲି ତ ଲାଗୁଛି। ତାପରେ ପରେ ଏତେ ସସ୍ପେନ୍ସ ଦେଖି ପୁଣି କନଫ୍ୟୁଜନ୍ କିଏ ମର୍ଡର କରିଛି। ବାସ୍ ଭଗବାନଙ୍କୁ ଡାକୁଛି କି ଅନୁଷ୍କା ମର୍ଡର ନ କରିଦେଉ। ଛୋଟ ଲୋକ ଆମେ ସବୁ, ଗୋଟେ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ଆମେ ଜନ୍ମ ହେଇଛୁ। ତ ଆପାର୍ଟମେଣ୍ଟ ତ ନାହିଁ, ଡୁପ୍ଲେକ୍ସରେ ରହୁଛୁ, କିନ୍ତୁ ରହୁଛୁ।
ଓକେ, ଫିଲ୍ମ କେମିତି ହେଇଥିବ, କ'ଣ ଏକ୍ସପେକ୍ଟେସନ୍ କ'ଣ?
ଏକ୍ସପେକ୍ଟେସନ୍ ବହୁତ ବଢ଼ିଆ ଅଛି। ବହୁତ ଜଣ ଆର୍ଟିଷ୍ଟ ବି ଅଛନ୍ତି ଆଉ ଚୁଜେବୁଲ୍ ନିଆଯାଇଛି, ବହୁତ ଖୋଜି ଖୋଜି ନେଇଛନ୍ତି ଯେମିତି ଲାଗୁଛି। ଖୁସି ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉଛି। ତାପରେ ମୁଭି ଦେଖିଲା ପରେ ଜଣାପଡ଼ିବ କ'ଣ ହେଇଛି ମୁଭି। ବଟ୍ ଯେତିକି ଭାଇବ୍ ଏପର୍ଯ୍ୟନ୍ତ ନେଇଛି, ସାରା ଓଡ଼ିଶାରେ ଯେଉଁ ପର୍ଯ୍ୟନ୍ତ ଚାଲିଛି ଏପର୍ଯ୍ୟନ୍ତ ଆର ଭାଇବ୍ ତ ଭଲ ହିଁ ଚାଲିଥିବ।
ଆକାଶ, ସେଥିରେ ଅନୁଷ୍କା ବି ରୋଲ୍ କରୁଛନ୍ତି, ଅଶ୍ୱିନୀ ଡିରେକ୍ସନ୍ ଦାୟିତ୍ୱ ସମ୍ଭାଳିଛନ୍ତି, ଅନେକ ସାରା ଆର୍ଟିଷ୍ଟ ଅଛନ୍ତି। କଳାକାରମାନଙ୍କ ପାଇଁ କ'ଣ?
କଳାକାରମାନଙ୍କୁ ମୋ ତରଫରୁ ଢେର ସାରା କଂଗ୍ରାଚୁଲେସନ୍। ଆଉ ମୁଁ ବହୁତ ଖୁସି, ଅନୁଷ୍କା ଯେହେତୁ ମୋ ସହିତ ବହୁତ କ୍ଲୋଜ୍ ଆଉ ସେ ମୋର ବହୁତ ବଢ଼ିଆ ଫ୍ରେଣ୍ଡ, ତ ତାକୁ ଆଜି ବଡ଼ ପରଦାରେ ଦେଖିବି ତ ମୋତେ ବହୁତ ଖୁସି ଲାଗିବ। ଯାଉ, ମୋ ସ୍ୱପ୍ନ ପୂରଣ ହେଇନି, ତା ସ୍ୱପ୍ନ ପୂରଣ ହେଇଗଲାଣି। ହଁ, ପ୍ରଥମ ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ ପରଦା ଆସିବ।
ଓକେ, ଅନୁଷ୍କାକୁ ଏଥିରେ ଇନଭେଷ୍ଟିଗେସନରେ ରଖାଯାଉଛି, କେତେ ଡର ଲାଗୁଛି ନା ନାହିଁ?
ଡର ଲାଗୁଛି ଆଉ ଭଗବାନଙ୍କୁ ଡାକୁଛି ଆରେଷ୍ଟ ନ ହେଇଯାଉ ବାସ୍। ଭଗବାନଙ୍କୁ ଡାକୁଛି ସେ ଆରେଷ୍ଟ ନ ହେଇଯାଉ ଇନଭେଷ୍ଟିଗେସନରେ ଆଉ ସେ ମର୍ଡର ନ କରିଦେଉ।
ହାତ ଅଛି।
ହାତ ଅଛି ବୋଲି ତ ଲାଗୁଛି। ତାପରେ ପରେ ଏତେ ସସ୍ପେନ୍ସ ଦେଖି ପୁଣି କନଫ୍ୟୁଜନ୍ କିଏ ମର୍ଡର କରିଛି। ବାସ୍ ଭଗବାନଙ୍କୁ ଡାକୁଛି କି ଅନୁଷ୍କା ମର୍ଡର ନ କରିଦେଉ।
ଅନୁଷ୍କାଙ୍କର ସେମିତି କିଛି ଲକ୍ଷଣ ଦେଖିଛ କି, ମାନେ ମଣିଷ ମାରିଦେଲା ଭଳିଆ?
ଝିଅ ପିଲାଙ୍କ କଥା ସାରା ଓଡ଼ିଶା ଜାଣିଛନ୍ତି, ମୁଁ କହିବା ପାଇଁ ଚାହୁଁନି।
ସାର୍, ଫିଲ୍ମ ପାଇଁ?
ଫିଲ୍ମ ପାଇଁ ଢେର ସାରା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନମସ୍କାର କରିକି ତାଙ୍କୁ ଡାକିବି କି ବାସ୍ ମୁଭିଟି ଭଲ ଚାଲୁ।